ରାଜନୀତିର ଅପରାଧୀକରଣ ରୋକିବାକୁ ପାର୍ଲାମେଣ୍ଟ ପଦକ୍ଷେପ ନେଉ। ଗୁରୁତର ଅପରାଧରେ ସଂପୃକ୍ତ ବ୍ୟକ୍ତିବିଶେଷ ଯେଭଳି ରାଜନୀତିରେ ପ୍ରବେଶ ନ କରନ୍ତି, ସେଥିପାଇଁ ଆଇନ ଅଣାଯାଉ। ଗୁରୁତର ଅପରାଧରେ ଜଡ଼ିତ ବ୍ୟକ୍ତି ନିର୍ବାଚନ ଲଢ଼ିବା ଉଚିତ ନା ଉଚିତ ନୁହେଁ, ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଜି ଏମିତି କହିଛନ୍ତି। ଲକ୍ଷ୍ମଣରେଖା ଏପଟେ ରହି ପାର୍ଲାମେଣ୍ଟ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି, କିନ୍ତୁ ରଖିଦେଇଛନ୍ତି ଅନେକ କଠିନ ସର୍ତ୍ତ। ଏହାକୁ ନେଇ ଆମର ଆଜିର ବିତର୍କ, ଦାଗୀଙ୍କୁ ଦୁଆର ବନ୍ଦ କେବେ? ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ଆମ ସହିତ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା ଏବଂ କିଛି ସମୟ ପରେ ଆମ ସହିତ ସାମିଲ ହେବେ କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ ଏବଂ ଆମ ସହିତ ଫୋନ୍ ଲାଇନରେ ରହିବେ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ତେଜେଶ୍ୱର ବାବୁ, ଯତୀନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟ ଆଜି ଯେଉଁ କଥା କହିଛନ୍ତି, ତାକୁ ନେଇକି ଅନେକ ଥର ଚର୍ଚ୍ଚା ହେଇଛି ଏବଂ ଏମିତି ମଧ୍ୟ ନିୟମ ଅଛି ଆଗରୁ ଯେ ଯେଉଁମାନେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଅପରାଧ କଥା ଆସୁଛି, ରାଜନୀତିର ଅପରାଧୀକରଣ କଥା ଆସୁଛି, ସେତେବେଳେ ପାର୍ଲାମେଣ୍ଟ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ଯୋଉ ଦାଗୀ ନେତାଙ୍କୁ ରୋକି ହେବ ତ? ଯତୀନ ବାବୁ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ଏବଂ ଆଜି ଯାହା ସୁପ୍ରିମକୋର୍ଟ କହିଛନ୍ତି ଯେ ଇଏ ବିଷୟକୁ ନେଇକି ଆଗାମୀ ଦିନରେ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା କରାଯିବ ଏବଂ ପାର୍ଲାମେଣ୍ଟ ୟାକୁ ନେଇକି ଯୋଉ ନିୟମ କରିବ, ସେ ନିୟମଟି ସେମିତି ହବା ଦରକାର ଯୋଉଥିରେ କି ପ୍ରକୃତରେ ନିର୍ଦ୍ଦୋଷ ରାଜନୀତିଜ୍ଞ ଯୋଉମାନଙ୍କ ନାଁରେ ରାଜନୈତିକ କେସ୍ କରାଯାଉଛି ବା ରାଜନୈତିକ ଅଭିସନ୍ଧିମୂଳକ ଭାବରେ ତାଙ୍କ ନାଁରେ କେସ୍ ଦାୟର କରିକି ତାଙ୍କୁ ନିର୍ବାଚନରୁ ଦୂରରେ ରଖିବା ପାଇଁ ଚେଷ୍ଟା କରାଯାଉଛି, ଏଭଳି ସ୍ଥିତି ନ ହଉ ଏବଂ ପ୍ରକୃତରେ ଯୋଉମାନେ ଦାଗୀ, ଯୋଉମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅପରାଧମୂଳକ ଅପରାଧର ଯୋଉ ଅଭିଯୋଗ ଅଛି ଏବଂ ସେ ଅଭିଯୋଗ ମଧ୍ୟ ପ୍ରମାଣିତ ହେଇଛି, ସେଭଳି ବ୍ୟକ୍ତିଙ୍କୁ ନିର୍ବାଚନ ରଣାଙ୍ଗନରୁ ବାହାର ରଖିବାଟା ନିଶ୍ଚିତ ଭାବରେ ଦେଶ ପାଇଁ
ସେଇଟା ସେ ନିୟମ ତ ଅଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେମାନଙ୍କୁ ତ ନିର୍ବାଚନରୁ ବାହାର ରଖିବା ପାଇଁ ଅଛି, ନିୟମ ଅଛି।
ନାଇଁ, ସେଇଟା ମୁଁ ସେଥିପାଇଁ କହୁଛି ଯେ ପ୍ରକୃତରେ ଜଣେ ଆମର ଯୋଉ ଦେଶର ନିୟମ ଅଛି, ଯାହା ଆମର ଜୁରିସ୍ପ୍ରୁଡେନ୍ସରେ କୁହାଯାଏ ଯେ ନିର୍ଦ୍ଦୋଷୀ ପଛକେ 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏବଂ ସେଇ ନ୍ୟାୟରେ ଦେଖିବାକୁ ଗଲେ ଆଜି ଯେ ଆମର ଯୋଉ ନିର୍ଦ୍ଦୋଷ ଯୋଉମାନେ ରାଜନୀତିକ, ଯୋଉମାନଙ୍କ ବିରୁଦ୍ଧରେ ବିରୋଧୀ ଦଳଙ୍କ ତରଫରୁ ହଉ ବା କିଛି ସ୍ୱାର୍ଥନ୍ୱେଷୀ ଲୋକଙ୍କ ତରଫରୁ ଯୋଉ କେସ୍ କରିଦିଆଯାଏ ଏବଂ ତାଙ୍କୁ ସେଥିପାଇଁ ନିର୍ବାଚନରୁ ଦୂରରେ ରହିବାକୁ ପଡେ, ତାଙ୍କ ରାଜନୈତିକ କ୍ୟାରିୟର ଶେଷ ହେଇଯାଏ ବା ରାଜନୈତିକ କ୍ୟାରିୟରରେ ସେମାନେ ବହୁତ କଠିନ ପରିଶ୍ରମ, କଠିନ ସମୟ ପରେ ଦେଇକି ଯାଆନ୍ତି, ସେଭଳି ଘଟଣା ନ ଘଟୁ ଏବଂ ପ୍ରକୃତିରେ
ସେଥିପାଇଁ ତ ସୁପ୍ରିମକୋର୍ଟ କହିଥିଲେ ସରକାରଙ୍କୁ ଯେ ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ, ଯୋଉ ରାଜନେତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଅଛି, ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି କରାଯାଉ, ବିଚାର କରାଯାଉ, ତ ଶୀଘ୍ର ଶୀଘ୍ର ଆସିଯିବ ଫଇସଲା, ଶୀଘ୍ର ପଳେଇ ଆସିବ।
ମୁଁ କହିଲି ଏଇ ଯେ ଯୋଉ କଥାକୁ ଆଜି ସୁପ୍ରିମକୋର୍ଟ କହିଛନ୍ତି, ସଜେସନ ଦେଇଛନ୍ତି ଅନେକ ଗୁଡିଏ କଥା ଏବଂ ସେ କହିଛନ୍ତି ୱେବସାଇଟରେ ତାଙ୍କ ନାଁ ରଖାଯାଉ, ତାଙ୍କର ବିଷୟକୁ ନେଇକି ଯୋଉ ସମ୍ବାଦପତ୍ରରେ ମଧ୍ୟ ପ୍ରକାଶିତ ହଉ, ପାର୍ଟି ମଧ୍ୟ ତାଙ୍କ ନାଁକୁ ପ୍ରକାଶିତ କରୁ, ଏଭଳି ଗୋଟେ ଏସବୁ କରାଯାଇ ପାରିବ। ଏବଂ ଏସବୁକୁ ନେଇକି ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହବ ଏବଂ ଆଲୋଚନାରେ ଯାହା ଆସିବ, ଯାହା ସେଠି ସର୍ବସ୍ୱୀକୃତି ହବ, ସେ ମତେ ଲାଗୁଛି ତାହାକୁ ଗ୍ରହଣ କରିବାରେ କାହାର ଆପତ୍ତି ରହିବା ଉଚିତ।
ତେଜେଶ୍ୱର ବାବୁ, ଯୋଉ ସୁପ୍ରିମକୋର୍ଟ ଯାହା କହିଛନ୍ତି, ପାର୍ଲାମେଣ୍ଟ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି, ତ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା କଥା କୁହାଯାଉଛି, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଆଲୋଚନା ହବ। ତ ବିଶେଷ କରି ପାର୍ଲାମେଣ୍ଟରେ ଆମେ ଯଦି ଦେଖିବା, ତାହେଲେ ଜାତୀୟ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କ ସଂଖ୍ୟା ଅଧିକ ଅଛି ଏବଂ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯଦି ଆମେ ଦେଖିବା, ତାହେଲେ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ରାଜନେତା, ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଅଛି। ତ ପ୍ରକୃତରେ ସବୁ ରାଜନୈତିକ ଦଳ ସହଯୋଗ କରିବେ ତ?
ଦେଖନ୍ତୁ, ଆପଣ ଦେଖିବେ 90 ଦଶକ ସମୟରେ ଯେତେବେଳେ ଆପଣ ଟିଏନ୍ ଶେଷାନଙ୍କ ସମୟକୁ ଆପଣ ଫେରିଯାଆନ୍ତୁ, ସେତେବେଳେ ନିଶ୍ଚିତ ଭାବରେ ଏ କଥା ଆସିଥିଲା ଯୋଉମାନେ କନଭିକ୍ଟେଡ ଯୋଉମାନେ ହଉଛନ୍ତି ଏବଂ ଯୋଉମାନେ ସିରିୟସ ଅଫେନ୍ସ କରୁଛନ୍ତି, କିଭଳି ଭାବରେ ତାଙ୍କୁ ଆମେ ନିର୍ବାଚନରୁ ଦୂରେଇ ରଖିବା। ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ ଯୋଉ କଥାଟି ଯତୀନ ବାବୁ କହୁଥିଲେ ଯେ ଆଜି ଯୋଉ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ସେ ବେସିକାଲି ଗୋଟେ କଥା କହିଛନ୍ତି ଯେ ସ୍ୱଚ୍ଛତା ଆସୁ ଏବଂ ଦୁର୍ନୀତି ବା ଅପରାଧୀକରଣ ଏ କଥା ଏ ନିଶ୍ଚିତ ଭାବରେ ଗଣତନ୍ତ୍ରର ସ୍ତମ୍ଭକୁ ଦୋହଲେଇ ଦଉଛି, ଏ କଥା ସେ କହିଛନ୍ତି। ଏବଂ ଆମେ ଯଦି ବିଜୁ ଜନତା ଦଳ କଥା କହିବେ, ନିଶ୍ଚିତ ଭାବରେ ଆମେ ଏଥିରେ ବିଶ୍ୱାସ କରୁ ଯୋଉ କଥା ଆଜି କହିଛନ୍ତି ଯେ ଦୁର୍ନୀତି ଅପରାଧ ମୁକ୍ତ ସବୁବେଳେ ରାଜନୀତି ରହିବା ଦରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ଏବଂ କଥା ହଉଛି ଯେ ଯେତେବେଳେ ସେ ଯୋଉ ଯୋଉ ମେଜର୍ସ ଯୋଉ ଗୁଡାକ କହିଛନ୍ତି, ଯାହା ଯାହା ନେବା ଉଚିତ, ନିଶ୍ଚିତ ଭାବରେ ଯେତେବେଳେ ଏ ଯୋଉ ପୁରା ଜଜମେଣ୍ଟ କଣ ଆସିଛି ଯେତେବେଳେ ଆସିବ, କାରଣ ଆମେ ଏଟା କେବଳ ମିଡିଆରେ ଦେଖୁଛୁ ଏବଂ ଯୋଉ କଥା କହିଛନ୍ତି ଯେ ପାର୍ଲାମେଣ୍ଟ ଭିତରେ ଆଲୋଚନା ହଉ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ରଖିବ। ଏବଂ ଆମେ ଦେଖିବା କଥା ଯେ ଯୋଉଭଳି ଭାବରେ ଯୋଉମାନେ ସଙ୍ଗୀନ ଅଭିଯୁକ୍ତ ଯୋଉମାନେ ଅଛନ୍ତି ଏବଂ ଯୋଉମାନେ କନଭିକ୍ଟେଡ ହଉଛନ୍ତି, ଅର୍ଥାତ୍ ଯୋଉମାନେ ଦୋଷୀ ରହୁଛନ୍ତି, ତ ଆଗରୁ ମଧ୍ୟ ରହିଛି। ଏବଂ ତା ଭିତରେ ଆଉ ଗୋଟେ କଥା ଦେଖିବେ, ଯୋଉ ଯୋଉ ମାନଙ୍କ ନାଁରେ ଏଇ ଯୋଉ ସଙ୍ଗୀନ ଅଭିଯୋଗ ସବୁ ଆସୁଛି, ସେଇ ଅଭିଯୋଗ ଗୁଡାକ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ଆଫିଡେଭିଟ୍ ଦଉଛନ୍ତି ନିର୍ବାଚନ ସମୟରେ, ସେ ସମୟରେ ମଧ୍ୟ କ୍ଲିୟରଲି ମେନସନ ହେବ। ଆଜି ଯେମିତି ଆପଣ ଏଠି ଆଲୋଚନା କରୁଥିଲେ ଯେ ସ୍ପଷ୍ଟ ହେଇକି ରହିବା ଦରକାର, ସୋ that ଲୋକମାନେ ଜାଣିପାରିବେ, ଭୋଟର ମାନେ ଜାଣିପାରିବେ ଏବଂ ସେମାନେ ମଧ୍ୟ ବାଛିବେ। ଏବଂ ରାଜନୈତିକ ଦଳମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ଏବଂ ସେ ଆଜି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କର ଯୋଉ ମୋରାଲ ରେସ୍ପନ୍ସିବିଲିଟି ରହିଛି ଯେ ଆମେ ଯୋଉମାନେ ଏଇଭଳି ଭାବରେ ବଡ ବଡ ଦାଗୀ ନେତାମାନେ ରହୁଛନ୍ତି, ସେମାନଙ୍କୁ କେମିତି ଆମେ ଦୂରେଇକି ରଖିବା, ଲୋକଙ୍କ ପାଖରେ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକଙ୍କୁ ଆମେ କିଭଳି ହେଇପାରିବେ ଏବଂ ଛାଣି ହେଇକି ସେମାନେ ଆସିବା ଦରକାର। ତେଣୁ ଏ ଦାୟିତ୍ୱ କେବଳ ଲୋକମାନଙ୍କର ନୁହଁ, ଏ ଦାୟିତ୍ୱ ଆପଣ ଦେଖିବେ ବର୍ତ୍ତମାନ ମିଡିଆରେ ମଧ୍ୟ ଏକଥା ଆସୁଛି, ଏ ଦାୟିତ୍ୱ ମଧ୍ୟ ରାଜନୈତିକ ଦଳର। ତେଣୁ ନିଶ୍ଚିତ ଭାବରେ ଏକଥା ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ପୂର୍ଣ୍ଣାଙ୍ଗ ଜଜମେଣ୍ଟ ଆସିବ ଏବଂ ଯଦି ପାର୍ଲାମେଣ୍ଟରେ ଏକଥା ଆସେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଉଭୟ ଗୃହରେ, ଲୋକସଭା ହଉ ବା ରାଜ୍ୟସଭା ହଉ, ଯେତେବେଳେ ଆଲୋଚନା ହେବ, ନିଶ୍ଚିତ ଭାବରେ ତାର ଗଠନମୂଳକ ସଜେସନ ଦେବ। ଏବଂ ଆମେ ଚାହୁଁଛୁ ଯେ ରାଜନୀତିରେ ଯୋଉ ଏଭଳି ଭାବରେ ଅପରାଧ ମୁକ୍ତ ହେବା ଦରକାର, ସ୍ୱଚ୍ଛତା ଆସିବା ଦରକାର ଏବଂ କରପସନ ଫ୍ରି ହେବା ଦରକାର, ଆମେ ଏହାକୁ ସ୍ୱାଗତ କରିବୁ।
ଠିକ ଅଛି। ଆମ ସହିତ ବିଭୁପ୍ରସାଦ ତରାଇ, ପୂର୍ବତନ ସାଂସଦ ଏବଂ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ବିଭୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ। ବିଭବ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ସୁପ୍ରିମକୋର୍ଟ ଆଜି ଯୋଉ କଥା କହିଛନ୍ତି, ସୁପ୍ରିମକୋର୍ଟ ଗୋଟେ କଥା କହିଛନ୍ତି, ନିଜର ଯୋଉ ଲକ୍ଷ୍ମଣ ରେଖା ଅଛି ସେ ନେଇ ସମ୍ପୂର୍ଣ୍ଣ ସଚେତନ, ଏହାକୁ ଡେଇଁ ସୁପ୍ରିମକୋର୍ଟ ବ୍ୟବସ୍ଥାପିକା କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ କିମ୍ବା ଜଣେ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ। ଯୋଉ 5 ଜଣିଆ ବେଞ୍ଚ ରାୟ ଦେଇଛନ୍ତି, ପ୍ରକୃତରେ ଯେ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି କାହାକୁ ନା ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନେ ଯେଉଁମାନେ ଗୁରୁତର ଅଭିଯୋଗ ଯାହା ନାଁରେ ଅଛି ସେମାନଙ୍କୁ କିଭଳି ଭାବରେ ରୋକାଯିବ ସେଥିପାଇଁ ପାର୍ଲାମେଣ୍ଟ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି, କଡ଼ା ଆଇନ ପାଇଁ କହିଛନ୍ତି। ପ୍ରକୃତରେ ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଯୋଉ ରାୟ ଦେଇଛନ୍ତି ତାକୁ ସ୍ୱାଗତ ମୁଁ କରୁଛି। ସୁପ୍ରିମକୋର୍ଟ ପ୍ରଥମେ ଅବସ୍ଥାରେ ଯେତେବେଳେ ଏ ଘଟଣା ଶୁଣୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରାୟ ଯେତେବେଳେ ପ୍ରକାଶ ପାଇଲା, ମୁଁ 100 ପୃଷ୍ଠା ବିଶିଷ୍ଟ ରାୟକୁ ଆଜି ସକାଳେ ପଢୁଥିଲି। ପଢିଲା ପରେ ଏ 5 ଜଣିଆ ଖଣ୍ଡପୀଠ ତାଙ୍କ ଯୋଉ ରାୟ ଦେଇଛନ୍ତି, ପ୍ରଥମ ଅବସ୍ଥାରୁ ମଧ୍ୟ ଏ ରାୟ ଏହା ହିଁ ରହିବ ବୋଲି ଆଶା କରାଯାଉଥିଲା। ଯେତେବେଳେ ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ଏସବୁ ସମ୍ପର୍କରେ ଆଇନ ପ୍ରଣୟନ କରିବାର ଅଧିକାର କେବଳ ପାର୍ଲାମେଣ୍ଟ ରହିଛି ଏବଂ କୋର୍ଟ ଏ ସମ୍ପର୍କରେ ତାଙ୍କ ରାୟ ବା ପ୍ରବେଶ କରିବା ଏଇ ଖଣ୍ଡପୀଠ ଏ ସମ୍ପର୍କରେ ସେମାନଙ୍କର ଭ୍ୟୁଜ ଦେବା ମଧ୍ୟ ଅନୁଚିତ ବୋଲିକା। ତାର କାରଣ ହଉଛି ଯେ ପ୍ରତ୍ୟେକ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଏବଂ ଜୁଡିସିଆରୀ ସେମାନଙ୍କର ନିଜସ୍ୱ ନିଜସ୍ୱ ଡୋମେନ ରହିଛି, କିଏ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବ। ଯେତେବେଳେ ଭାରତୀୟ ସମ୍ବିଧାନର ଧାରା 102ରେ କିଏ ଡିସ୍କ୍ୱାଲିଫିକେସନ ହେଇପାରିବେ ସେ ସମ୍ପର୍କରେ ସିଧାସଳଖ ଭାବେ ଲେଖା ରହିଛି, ସେତେବେଳେ ଜଣେ ଲୋକପ୍ରତିନିଧି ଯିଏ ଚାର୍ଜସିଟେଡ ହେଇଛନ୍ତି ସେଇ ଅନୁସାରେ ଆଇନ ଅନୁସାରେ ସେ ନିର୍ବାଚନ ଲଢିପାରିବେ। ଯଦି ସେ କଥା ଆଇନରେ ବନ୍ଦୋବସ୍ତ ଅଛି, ମାନ୍ୟବର ସୁପ୍ରିମକୋର୍ଟ ତା ବିୟଣ୍ଡରେ କୌଣସି ଅର୍ଡର ପାସ୍ କରିବେ ନାହିଁ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଥିଲା। କିନ୍ତୁ ସୁପ୍ରିମକୋର୍ଟ ଯୋଉ ଡାଇରେକ୍ସନ୍ସ ଦେଇଛନ୍ତି, ସେ ଡାଇରେକ୍ସନ୍ସ ଗୁଡିକ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଖୋରାକ ଯୋଗେଇବ ଯୋଉମାନେ ରହିଛନ୍ତି ସାଂସଦ ସେମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଯେ ଆଇନ ଆଣିବା ପାଇଁ। କାରଣ ପ୍ରତ୍ୟେକ ପଲିଟିକାଲ ପାର୍ଟିଜକୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେକୌଣସି ପଲିଟିକାଲ ପାର୍ଟିରୁ ଯେ ନିର୍ବାଚନ ଲଢୁଛନ୍ତି ସିଏ ତାଙ୍କ ପାର୍ଟିକୁ ଇନଫର୍ମ କରିବେ candidate about their criminal case. ତା ଛଡା ଯୋଉ ଇଲେକ୍ସନ କମିଶନଙ୍କ ପାଖରେ ସେମାନେ ବୋଲ୍ଡ ଅକ୍ଷରରେ ଲେଖିବେ ଯେ ତାଙ୍କ ନାଁରେ କଣ କ୍ରିମିନାଲ କେସ୍ ପେଣ୍ଡିଂ ଅଛି, ଇଏ ନିଶ୍ଚୟ ନିର୍ବାଚନ ପ୍ରକ୍ରିୟା ଭିତରେ ଗୋଟେ ସ୍ୱଚ୍ଛତା ଆଣିବ। ତା ଛଡା ସୁପ୍ରିମକୋର୍ଟ ଯୋଉ କଥା ଆଜି କହିଛନ୍ତି ଯେ ଗୋଟେ ୱାଇଡଲି ସର୍କୁଲେଟେଡ ନ୍ୟୁଜ ପେପରରେ ଆସିବ ଗୋଟେ ଡିକ୍ଲାରେସନ, ଯେତେବେଳେ କି ନିର୍ବାଚନ ପୂର୍ବରୁ 3 ଥର ଏ କଥା ପବ୍ଲିଶ ହବ ଏବଂ ପଲିଟିକାଲ ପାର୍ଟିଜ ମାନେ ଏବଂ କ୍ୟାଣ୍ଡିଡେଟ ମାନେ ତାର ୱାଇଡ ପବ୍ଲିସିଟି ଦେବେ, ସେତେବେଳେ ଗୋଟେ କ୍ୟାଣ୍ଡିଡେଟର ଆଣ୍ଟିସିଡେଣ୍ଟ ସମ୍ପର୍କରେ ସାଧାରଣ ଲୋକ ଜାଣିବେ। ଭୋଟର୍ସଙ୍କର ଯୋଉ ଅଧିକାର, ସୁପ୍ରିମକୋର୍ଟ ଯୋଉଟା ପିୟୁଡିଆର କେସରେ ମଧ୍ୟ କରିଥିଲେ, People's Union for Democratic Rights କେସରେ ଯୋଉ କଥା ହେଇଥିଲା ଯେ ଭୋଟର ମାନଙ୍କର ଅଧିକାର ରହିଛି, ତାକୁ ସୁପ୍ରିମକୋର୍ଟ ଆଜି ରିଇଟରେଟ୍ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସମୟ ଆସିଛି ବର୍ତ୍ତମାନ ଯୋଉଠିକି ପାର୍ଲାମେଣ୍ଟ has to make a law to ensure that the persons facing serious criminal cases do not enter into the political stream.
ନିଶ୍ଚିତ ଭାବରେ। ଟିକେ ଅଟକଉଛି ଆପଣ, ଟିକେ ଅଟକଉଛି। ଆମ ସହିତ କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ ଅଛନ୍ତି। ବିଭୁ ବାବୁ, ଯୋଉ କଥା କହିଲେ ଯେ ବର୍ତ୍ତମାନ ସମୟ ଆସିଛି ଯେ ପ୍ରକୃତରେ ଯେଉଁମାନଙ୍କ ବିରୋଧରେ ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ଅଛି, ସେମାନେ ନିର୍ବାଚନରୁ ଦୂରରେ ରହିବା ଉଚିତ। 2019ରେ ନିର୍ବାଚନ ଯୋଉ ହେବ, ତା ପୂର୍ବରୁ ଆପଣ ଭାବୁଛନ୍ତି ଏହା ସମ୍ଭବ ହେବ, ଏଭଳି ଆଇନ ଆସିପାରିବ?
ନାଇଁ, ଦେଖନ୍ତୁ, ଆଇନ ଆସିବା ପାଇଁ ପ୍ରକୃତରେ ସମୟ ବହୁତ କମ ଅଛି। କାରଣ ନିର୍ବାଚନ ଯଦି ଏପ୍ରିଲ ମାସରେ ହୁଏ ଏବଂ ଇଏ ଆମର କେନ୍ଦ୍ର ସରକାର ଇଏ ସଂକ୍ରାନ୍ତୀୟ ଆଇନ କି ପାସ୍ କରିବା ପାଇଁ ସମୟ ଯଥେଷ୍ଟ କମ ଅଛି। କାରଣ ୟା ଉପରେ ଯୋଉଭଳି ଭାବରେ ଲୋକସଭା ଏବଂ ରାଜ୍ୟସଭାରେ ଆଲୋଚନାର ଆବଶ୍ୟକତା ରଖୁଛି ଏବଂ ଦେଶର ବିଭିନ୍ନ ନିର୍ବାଚନର ଏକ୍ସପର୍ଟ ମାନଙ୍କର ମତ ମଧ୍ୟ ନେବାର ଆବଶ୍ୟକତା ଅଛି ଏବଂ ଦେଶର ବୁଦ୍ଧିଜୀବୀ ମାନଙ୍କର ମତ ନେବାର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ବହୁତ କମ ସମୟ ରହିଥାଇପାରେ। କିନ୍ତୁ ଇଏ ଯୋଉ ଜଜମେଣ୍ଟ ଆଜି ଆସିଛି, ସେ ଜଜମେଣ୍ଟର ଏକ ଅନୁକୂଳ ପ୍ରଭାବ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଉପରେ ପଡିବ। କାହିଁକି ଯୋଉ ଡାଇରେକ୍ସନ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ପଲିଟିକାଲ ପାର୍ଟି ମାନଙ୍କର ଯୋଉ ଭୂମିକା ରହିବା କଥା, ସେ ପଲିଟିକାଲ ପାର୍ଟି ମାନେ ଠିକଣା ଭାବରେ ସେ ଭୂମିକାକୁ ଲିଭେଇବେ କି ନାହିଁ। ତେଣୁ ଯଦି ଗୋଟିଏ କ୍ରିମିନାଲ ସହିତ ସମ୍ପୃକ୍ତ ଥିବା କୌଣସି ପ୍ରାର୍ଥୀ, ତାର ଯଦି ତିନିଥର ଇଏ ପବ୍ଲିଶ ହବ କୌଣସି ପ୍ରିଣ୍ଟ ମିଡିଆ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆରେ, ତେଣୁ ନୈତିକ ମୂଲ୍ୟବୋଧ ପ୍ରକୃତରେ ସେ ରାଜନୈତିକ ଦଳର କମିବ ଏବଂ ସେ ପ୍ରାର୍ଥୀର ମଧ୍ୟ କମିବ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଅନୁକୂଳ ପ୍ରଭାବ ପକେଇବ ଏବଂ ଆଉ ଏକ ସଚେତନତା ତିଆରି କରିବାରେ ଏ ଜଜମେଣ୍ଟ ସାହାଯ୍ୟକାରୀ ହେଇଛି। ସମଗ୍ର ଭାରତବର୍ଷର ଲୋକଙ୍କ ଉପରେ ବର୍ତ୍ତମାନ ଇଏ ଏକ ପ୍ରଭାବ ପକେଇଲା ଯେ ପ୍ରକୃତରେ ଇଏ ଦାଗୀ ନେତାମାନେ ଇଏ ପାର୍ଲାମେଣ୍ଟକୁ ବା ବିଧାନସଭାକୁ ଆସିବା ଉଚିତ କି ନୁହେଁ।
ଦଳ ସଚେତନ ହବ, ଲୋକ ମଧ୍ୟ ସଚେତନ ଠିକ କଥା କହୁଥିଲେ କଂଗ୍ରେସ ନେତା ବ୍ରେକ୍ ପୂର୍ବରୁ ଯତୀନ ବାବୁ ଯେ ଗୋଟେ ଅନୁକୂଳ ପ୍ରଭାବ ପକାଇବ 2019 ନିର୍ବାଚନରେ।
ସଚେତନ।
ପ୍ରଶ୍ନ ଉଠୁଛି, ଯେତେବେଳେ ଟିକେଟ ଦିଆଯାଉଛି, ରାଜନୈତିକ ଦଳ ଯେତେବେଳେ ଟିକେଟ ବାଣ୍ଟୁଛନ୍ତି, ଦଉଛନ୍ତି, ତାଙ୍କର ଯେଉଁମାନେ ବ୍ୟକ୍ତି ଛିଡା ହେଉଛନ୍ତି, ଏଥର ସେମାନେ ଚିନ୍ତା କରିବେ କି ନାଇଁ, ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଏଭଳି, କାରଣ ସର୍ତ୍ତ ସୁପ୍ରିମକୋର୍ଟ କଠିନ ସର୍ତ୍ତ ରଖିଛନ୍ତି, ଦଳର ଯୋଉ ପାର୍ଟିର ୱେବସାଇଟ୍ ଅଛି ସେ ୱେବସାଇଟ୍ରେ ଛଡ଼ାଯିବ, ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଛଡ଼ାଯିବ, ଆପଣଙ୍କର ଯୋଉ ଅଞ୍ଚଳରେ ସେ ପ୍ରତିନିଧିତ୍ୱ କରିବା, ନିର୍ବାଚନ ଲଢ଼ିବେ, ସେ ଅଞ୍ଚଳରେ ଯୋଉ ଖବରକାଗଜ, ଟେଲିଭିଜନ ମଧ୍ୟ ପ୍ରସାରଣ କରାଯିବ। ତ ଏସବୁକୁ ପ୍ରକୃତରେ ଦଳ ଚାହିଁବ କି ନାଇଁ, ଦଳ ଜଣେ ଦାଗୀ ନେତାଙ୍କୁ ବା ଯେଉଁମାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିବ, ଗୁରୁତର ଅଭିଯୋଗ, ତାଙ୍କୁ ଟିକେଟ ଦେବ ଏବଂ ଏଭଳି ସାମ୍ନା କରିବ? ଯତୀନ ବାବୁ।
ନାଇଁ, ଦେଖନ୍ତୁ, ଏଥିରେ ଟିକେ ସାମାନ୍ୟତମ ୟାର ବ୍ୟାବହାରିକ ଦିଗରେ ଟିକେ ମଧ୍ୟ କଠିନ ଟିକେ ଅଛି। ସ୍ଥିତି ହେଲା ଯେ ଯେତେବେଳେ ଟିକେଟ ଦିଆଯାଏ, ସାଧାରଣ ଭାବରେ ଯୋଉମାନେ ସିରିୟସ ପଲିଟିକାଲ ପାର୍ଟି, ସେମାନେ ବହୁତ ଆଗରୁ କୌଣସି କାହାକୁ ସିଲେକ୍ଟ କରିକି ଦିଅନ୍ତି ନାହିଁ ଏବଂ ଯୋଉଦିନ ନୋମିନେସନ ଥାଏ ବା ତା ପୂର୍ବ ଦିନ, ବେଳେବେଳେ ତାର କିଛି ଘଣ୍ଟା ପୂର୍ବରୁ ମଧ୍ୟ ଟିକେଟ ଡିସାଇଡ ହେଇକି ଦିଆଯାଏ। ତା ପୂର୍ବରୁ ଗୋଟେ ପେପରରେ ପ୍ରକାଶ କରି ତିନିଥର ପବ୍ଲିଶ କରିବା, ତାକୁ ନେଇକି ପୁଣି ୱେବସାଇଟରେ ପକେଇବା, ଇଏ କେତେ ଦୂର ବ୍ୟବହାରିକ ହେଇପାରିବ ଏବଂ କିଭଳି ଭାବରେ ସୁପ୍ରିମକୋର୍ଟ ତାକୁ ଚିନ୍ତା କରିଛନ୍ତି? ପ୍ରକୃତରେ ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇ ସାରିଲା ପରେ ତାଙ୍କର ପବ୍ଲିଶ ହେବା ଦରକାର କିମ୍ବା ନିର୍ବାଚନରେ ନୋମିନେସନ କରିବା ପୂର୍ବରୁ ଦରକାର, ଏଭଳି ଭାବରେ ବହୁତ ଅସ୍ପଷ୍ଟତା ଅଛି। ମତେ ଲାଗୁଛି ସେ ସ୍ପଷ୍ଟତା ଆସିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ଯେ ତାଙ୍କ ନାଁରେ କେବଳ ଯେ ପେପରରେ ବାହାରିଗଲେ ଏବଂ କିମ୍ବା ଟେଲିଭିଜନରେ ବାହାରିଗଲେ ଯେ ତାଙ୍କର ସବୁ ଚରିତ୍ରର ସବୁ କଳା ଦାଗ ଧୋଇ ହେଇଯିବ ଏବଂ ତା ମଧ୍ୟ ଚିନ୍ତା କରିବା ବା ଆଶା କରିବା ବହୁତ ସମୀଚୀନ ହେବ ନାହିଁ।
ଛବି ଖରାପ ହବନି?
ସେ ଛବି ତ ଖରାପ ଆଗରୁ ହେଇଥିବ, କାରଣ ସେ କଥା ଯେ ଗଣମାଧ୍ୟମରେ ଆସିନଥିବ କିମ୍ବା ଲୋକ ଯେ ଜାଣିନଥିବେ ସେ କଥା ନୁହେଁ। ଯିଏ ଏମଏଲଏ ପାଇଁ ନିର୍ବାଚନ ଲଢିବାକୁ ଯାଉଛି ବା ଏମପି ପାଇଁ ନିର୍ବାଚନ ଲଢିବାକୁ ଯାଉଛି, ବହୁତ ସମୟରେ ସେଭଳି ବ୍ୟକ୍ତିମାନଙ୍କ ବିଷୟରେ ଗଣମାଧ୍ୟମରେ ଏବଂ ସାଧାରଣରେ ଚର୍ଚ୍ଚା ମଧ୍ୟ ହଉଛି ଏବଂ ଲୋକମାନେ ଜାଣୁଛନ୍ତି ମଧ୍ୟ ଏବଂ ସେଇ ଲୋକମାନଙ୍କୁ ପୁନର୍ବାର ନିର୍ବାଚିତ କରି ପଠାଉଛନ୍ତି ସେମାନେ। କଥା ହଉଛି ଏସବୁ ଦ୍ୱାରା ଯେ ପ୍ରକୃତରେ ସବୁ ପରିଷ୍କାର ହେଇଯିବ ଏବଂ ପ୍ରକୃତରେ ଅପରାଧୀ ବ୍ୟାକଗ୍ରାଉଣ୍ଡର ଲୋକ, ପୃଷ୍ଠଭୂମିର ଲୋକ ଯେ ଲଢିବାକୁ ଆସିବେ ନାହିଁ କିମ୍ବା ପାର୍ଟି ତାଙ୍କୁ ଅଲଗା କରି ରଖିବ, ମତେ ଲାଗୁଛି ୟା ଉପରେ ବହୁତ ଉତ୍ସାହିତ ହେବାର ସମୟ ନାହିଁ। କିନ୍ତୁ କଥା ହଉଛି ଏତିକି ଯେ ଗୋଟେ ବିଷୟର ଆଜି ଚର୍ଚ୍ଚା ଆରମ୍ଭ ହେଇଛି। ସୁପ୍ରିମକୋର୍ଟ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ଥାଇକି ଯୋଉଭଳି ଭାବରେ ଗୋଟିଏ ଆଦେଶ ଦେଇଛନ୍ତି ଯେ ଏଭଳି ମଧ୍ୟ ଚିନ୍ତା କରାଯାଉ ଏବଂ ପାର୍ଲାମେଣ୍ଟ ଚିନ୍ତା କରିକି ତା ବିଷୟରେ ଆଇନ ଆଣୁ, ମତେ ଲାଗୁଛି ଏଇଟା ଗୋଟେ ଭଲ ଶୁଭ ଲକ୍ଷଣ। ଏକ କଥା। ଦ୍ୱିତୀୟ କଥା ହେଲା
ସମୟ କମ ଅଛି। ତେଜେଶ୍ୱର ବାବୁ, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହିଥିଲେ ଯେ ଯୋଉମାନଙ୍କ ବିରୋଧରେ ସଙ୍ଗୀନ ବା ଗୁରୁତର ଅପରାଧ ଅଛି, ଅଭିଯୋଗ ଅଛି, ତ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ ଦଳ ଚିନ୍ତା କରିବା ଦରକାର। ଆମେ ଯଦି ଦେଖିବା Association of Democratic Reforms ADR ଏବଂ ଓଡ଼ିଶା ଇଲେକ୍ସନ ୱାଚର ଯଦି ଦେଖିବା, ରିପୋର୍ଟ ଦେଖିବା, ଯେ ବିଜୁ ଜନତା ଦଳର ଯେତେବେଳେ 117 ବିଧାୟକ ଥିଲେ, ସେତେବେଳେ 32 ଜଣ MLA declared criminal cases, MLA with serious declared criminal cases ହେଉଛି 23। ଏ କ୍ଷେତ୍ରରେ ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହୁଛି ଯେ ଆପଣଙ୍କର Representation of People Act, RP Act ଯୋଉଟା, ସେଇଟା କହୁଛି ଯେ ଯୋଉ ଲ ମେକର୍ସ ମାନେ ବା ଏମଏଲଏ ବା ଏମପି ଯୋଉମାନେ ଅଛନ୍ତି, ଯଦି ସେମିତି କିଛି ଥାଏ, ଯୋଉ ସଙ୍ଗୀନ ଅଭିଯୋଗ, ଯଦି ସଙ୍ଗୀନ ବା ଗୁରୁତର ଅଭିଯୋଗ ଯଦି ଥାଏ ଏବଂ ସେମାନେ କନଭିକ୍ଟେଡ ହେଇଥାନ୍ତି, ଅର୍ଥାତ୍ ଦୋଷୀ ସାବ୍ୟସ୍ତ ହେଇଥାନ୍ତି, ତାହେଲେ ଶୁଣନ୍ତୁ, ତାହେଲେ ସେମାନେ ନିର୍ବାଚନ ଲଢିପାରିବେନି।
ସେ ଆଇନ ତ ଅଛି, ସେ ଆଇନ ତ ଅଛି, ସୁପ୍ରିମକୋର୍ଟ ସେଟା ଜାଣିଛନ୍ତି,
ଶୁଣନ୍ତୁ ଆଜ୍ଞା, କଥା ହଉଛି ଯେ ବର୍ତ୍ତମାନ କଥା ହଉଛି ଏଇ ଯୋଉ କଥା ଆପଣ କହୁଛନ୍ତି, ଏଡିଆର ରିପୋର୍ଟ ଦେଇଛି, କଥା ହଉଛି ଯେ ସେମାନେ କେତେ ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି କି ନାହିଁ, ସେଇଟା ହଉଛି ଗୋଟେ ବଡ କଥା ଏକ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ନିୟମ ଅନୁସାରେ ଦୋଷୀ ସାବ୍ୟସ୍ତ ହେବା ନିହାତି ଦରକାର। ଦୋଷୀ ସାବ୍ୟସ୍ତ ନହେଲେ, ଏଠି ବିଭୁ ଭାଇ ମଧ୍ୟ ପୂର୍ବତନ ସାଂସଦ ବସିଛନ୍ତି, ଯତୀନ ଭାଇ ବୁଦ୍ଧିଜୀବୀ ଜଣେ ମଧ୍ୟ ନେତା ସହିତ ଯେ, ତେଣୁ କଥା ହଉଛି ଆରପି ଆକ୍ଟର ଅଲରେଡି ଅଛି, ଜଣେ ଯଦି ଦୋଷୀ ସାବ୍ୟସ୍ତ ହେଇଥିବ ତାହେଲେ
ସେ ଆଇନ ତ ଅଛି, ସେ ଆଇନ ବାଦେ ଆହୁରି କଡା ଆଇନ କରି ଆଣିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ।
ଦ୍ୱିତୀୟ କଥା ହଉଛି ଯେ ସୁପ୍ରିମକୋର୍ଟ ଯୋଉଟା କହୁଛନ୍ତି, ସେଥିରେ ମଧ୍ୟ ଆପଣ ଦେଖିବେ ଯେ ଯୋଉମାନେ ସଙ୍ଗୀନ, ତେଣୁ ବର୍ତ୍ତମାନ ଆମକୁ ବର୍ତ୍ତମାନ ଗୋଟେ ଭାବିବାକୁ ପଡିବ, ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହବ, ସେ କହିଛନ୍ତି ଯେ ପାର୍ଲାମେଣ୍ଟରେ ଆପଣ ନିଷ୍ପତ୍ତି ନିଅନ୍ତୁ। ଯେତେବେଳେ ପାର୍ଲାମେଣ୍ଟରେ ପଡିବ, ଯୋଉଟା ବିଭୁ ଭାଇ କହୁଥିଲେ, ଲୋକସଭା, ରାଜ୍ୟସଭା, ତାପରେ କମିଟିକୁ ଯିବ, କମିଟି ବିଭିନ୍ନ ଲୋକଙ୍କର ମତାମତ ନବ, ଆଲୋଚନା ହବ, ଡେଫିନେସନ ବାହାରିବ ଯେ ସଙ୍ଗୀନ ଅପରାଧ କାହାକୁ କୁହାଯିବ ଏବଂ ତା ଭିତରେ ବା ଗୁରୁତର ଅପରାଧ କାହା କାହାକୁ କୁହାଯିବ। ଏବଂ ଦେଖିବେ ଯୋଉମାନେ ରାଜନୈତିକ ବ୍ୟକ୍ତିମାନେ ଯୋଉମାନେ ରହିଲେ, କିଏ କୋଉଠି ଆସିଲା, କାହା ବିରୁଦ୍ଧରେ କିଏ ଧାରଣାରେ ବସିଲା, ଇଏ କଲା, ଲାଗିଯିବ।
ଦୁରୁପଯୋଗ କଥା ଆପଣ କହୁଛନ୍ତି।
ଏଇଟା ଆଲୋଚନା ଯେତେ ନ ହବ, ଆଲୋଚନା ହବ ଯେ ୟାକୁ କିଭଳି ଭାବରେ ବ୍ୟବହାରିକ ସ୍ତରକୁ ଅଣାଯାଇ
ଠିକ ଅଛି, ଟିକେ ମୁଁ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ତାଙ୍କର ଟିକେ ମତ ନେବାକୁ ଚାହିଁବି। ବିଭୁ ବାବୁ, ଯେ ପ୍ରକୃତରେ ଲୋକ ଯଦି ସଚେତନ ହେବେ ତାହେଲେ ଏଭଳି ଆଇନର ଆବଶ୍ୟକତା କଣ ଅଛି?
ଆଇନ ନିଶ୍ଚିତ ଭାବରେ ତାର ଆବଶ୍ୟକତା ଅଛି। ଲୋକ ସଚେତନ ହବା ତ ଗୋଟେ ଦିଗ, କିନ୍ତୁ ଯଦି ଆଇନ ନଥିବ ତାହେଲେ ଦାଗୀ ନେତାମାନେ ସେମାନେ ଲୋକଙ୍କ ସମ୍ମୁଖରେ ଯୋଉ ନିର୍ବାଚନ ଲଢିବା ପାଇଁକା ଆସିବେ, ତାକୁ ଯଦି ବନ୍ଦ ନ କରାଯାଏ ପରବର୍ତ୍ତୀ ଅବସ୍ଥାରେ, ତାହେଲେ ନିଶ୍ଚିତ ଭାବେ ଗଣତନ୍ତ୍ର ପ୍ରତି ଗୋଟେ ଭୟଙ୍କର ବିପଦ ସୃଷ୍ଟି କରିବ ଆଗାମୀ କିଛି ଦିନ ପରେ। ସେଇଥିପାଇଁ ଆଇନର ଆବଶ୍ୟକତା ଅଛି। ଆପଣଙ୍କୁ ଖାଲି ମନେ ପକେଇଦେବାକୁ ଚାହୁଁଛି ଯେ ପ୍ରଥମେ ଏ ମ୍ୟାଟରଟା ଗୋଟେ ଥ୍ରୀ ଜଜ୍ ବେଞ୍ଚ ପାଖରେ ଥିଲା, ଯେତେବେଳେ କ୍ୱେଶ୍ଚିନ୍ ଉଠିଥିଲା ଯେ ଡିସ୍କ୍ୱାଲିଫିକେସନ ଫର ମେମ୍ବରସିପ ଯୋଉଟା ରହିଛି ସେଇଟା ସମ୍ବିଧାନରେ ଲେଖା ଅଛି, ତା ଛଡା ଆଉ କିଛି ଆଇନର ଆବଶ୍ୟକତା ଅଛି କି ନାହିଁ। ଏବଂ ସେ ସମୟରେ ସେଣ୍ଟର ସିଧାସଳଖ ଭାବରେ କେନ୍ଦ୍ର ତରଫରୁ ଆର୍ଗୁମେଣ୍ଟ କରାଯାଇଥିଲା ଯେ ପୂର୍ବରୁ କନଷ୍ଟିଟ୍ୟୁସନାଲ ବେଞ୍ଚ ଯୋଉ ମନୋଜ ନରୁଲା ଏବଂ ୟୁନିୟନ ଅଫ ଇଣ୍ଡିଆ କେସରେ ଯୋଉ ଜଜମେଣ୍ଟ ଦେଇଥିଲେ, ସେ ଜଜମେଣ୍ଟର ଆଧାରରେ ଆଉ କୌଣସି ଜଜମେଣ୍ଟ ଦବାର ସୁପ୍ରିମକୋର୍ଟଙ୍କର ଆବଶ୍ୟକତା ନାହିଁ ବୋଲି କୁହାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ 3 ଜଣିଆ ଖଣ୍ଡପୀଠରୁ ଏ ଘଟଣାକୁ 5 ଜଣିଆ ଖଣ୍ଡପୀଠକୁ ରେଫର କରିଥିଲେ ଏବଂ ଆଜି ତାଙ୍କ ଜଜମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ଲ ଷ୍ଟାଟିକ ନୁହଁ, ଲ ବେଳେ ସମାଜରେ ଯେତେବେଳେ ପରିବର୍ତ୍ତନ ଆସେ, ଲ ସେଇ ଅନୁସାରେ ମଧ୍ୟ ପରିବର୍ତ୍ତନ ଆସିବ। ଏବଂ ଆଜି ଯୋଉ ପାର୍ଲାମେଣ୍ଟାରିଆନ୍ସ ମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଇଏ ଜଜମେଣ୍ଟ ଗୋଟେ ଆହ୍ୱାନ ସୃଷ୍ଟି କରିବ।
ଆହ୍ୱାନ ସୃଷ୍ଟି କରିଛି, ପରିବର୍ତ୍ତନ ଆସିବା ଦରକାର, ଗଣତନ୍ତ୍ର ପାଇଁ ପରିବର୍ତ୍ତନ ଆସିବା ଦରକାର। ବିଭୁ, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ ଫୋନ ଲାଇନରେ। ବିଭୁ, ଆପଣଙ୍କ ମତ ନେବାକୁ ଚାହିଁବି ଶେଷରେ, ପ୍ରକୃତରେ ମନି ଏବଂ ମସଲ ପାୱାର ବିନା ରାଜନୀତି ସମ୍ଭବ କି?
ନିଶ୍ଚିତ ଭାବରେ ସମ୍ଭବ। ଏବଂ ମନି ମସଲ ପାୱାରକୁ ନେଇକରି ଯୋଉଭଳି ଭାବରେ ରାଜନୀତି ବର୍ତ୍ତମାନ ଯୋଉ ପ୍ରକ୍ରିୟାକୁ ଯାଇଛି, ଇଏ ଗଣତନ୍ତ୍ର ପାଇଁ ବିପଦ ତିଆରି କରେ। ତେଣୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ହେଲେ ସେଥିପାଇଁ ଇଏ କେବଳ ରାଜନୈତିକ ଦଳ ନୁହନ୍ତି, ଇଏ ସମସ୍ତ ଭୋଟର୍ସ ମାନେ ସେମାନେ ମଧ୍ୟ ସଚେତନ ହେବା ଦରକାର, ଆମେ ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଏବଂ ଯଦି ପ୍ରକୃତରେ ଯୋଉ ଆଇନର ଆବଶ୍ୟକତା କୋଉଠି ପଡୁଛି ନା ସେଇଠି ପଡୁଛି ଯେତେବେଳେ ଆମେ ସଚେତନ ନ ହେଇକିରି ଆମେ ଏଇ ଭୋଟ ପ୍ରକ୍ରିୟା ଭିତରେ ଆମେ ରହୁଛୁ ଏବଂ ଅର୍ଥର ଆବଶ୍ୟକତା ପଡୁଛି, ଦାଦାଗିରିର ଆବଶ୍ୟକତା ପଡୁଛି, ସେତେବେଳେ ରାଜନୈତିକ
କଡା ଆଇନ ଆସିବା ଦରକାର, ସବୁ ରାଜନୈତିକ ଦଳ ସଚେତନ ହେବା ଦରକାର ଏବଂ ଲୋକ ମଧ୍ୟ, ଭୋଟର ମଧ୍ୟ ସଚେତନ ହେବା ଦରକାର, ତାହେଲେ ଯାଇ ଗଣତନ୍ତ୍ର ସୁଦୃଢ ହେଇପାରିବ।
ସେଥିରେ ରାଜନୈତିକ ଦଳ ଏବଂ ବ୍ୟୁରୋକ୍ରାସି ଇଏ ଦିଟି ଯାକ ଯେତେବେଳେ ମିଶି ଯାଉଛନ୍ତି, ସେତେବେଳେ ଇଏ ଯୋଉ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ର ଦୁଆର ଉନ୍ମୋଚନ ହେଇଯାଉଛି।
ଠିକ ଅଛି, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ। ପ୍ରକୃତରେ ବର୍ତ୍ତମାନ ସଂସଦ ଉପରେ ବଲ୍ ଅଛି, ସୁପ୍ରିମକୋର୍ଟ ଛାଡ଼ି ଦେଇଛନ୍ତି, ସଂସଦ କୋର୍ଟକୁ ବଲ୍ ପକାଇ ଦେଇଛନ୍ତି। ଜଣାପଡ଼ିବ ପ୍ରକୃତରେ କୋଭଳି ଭାବରେ ଆଲୋଚନା କରାଯାଉଛି, କିଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ସହଯୋଗ କରୁଛନ୍ତି ଏବଂ ଯୋଉ କଡ଼ା ଆଇନ କଥା କୁହାଯାଉଛି ସେ କଡ଼ା ଆଇନ ପ୍ରକୃତରେ ପ୍ରଣୟନ ହେଉଛି ନା ନାହିଁ। ସମୟ ଶେଷ ହୋଇଛି, 9 PM prime time ଗୋଟେ ରଖୁଛୁ। ନମସ୍କାର।